ଭେଡ଼େନଠାରେ ବିଶ୍ୱଶାନ୍ତି ନବରାତ୍ର ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ 21ତମ ବିରାଟ ରାମଲୀଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ନବରାତ୍ର ଅଖଣ୍ଡ ଶ୍ରୀହରି ନାମଯଜ୍ଞ ବରଗଡ଼ ଜିରାନଦୀ କୂଳ ଆଶ୍ରମ ମଠ ମହନ୍ତ ଭଗବାନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବହୁ ସାଧୁସନ୍ଥଙ୍କ ସମାଗମ ଭେଡ଼େନ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେବା ସହିତ ଭଜନ କୀର୍ତ୍ତନ ଓ ଅଖଣ୍ଡ ଶ୍ରୀହରି ନାମ ଜପ କରିବାକୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଢୋଲ ନିଶାନରେ ଦୁଲୁକିଲା ମଞ୍ଚ। ଭେଡ଼େନ ସମଗ୍ର ଅଞ୍ଚଳ ତ୍ରେତୟା ଯୁଗର ଲଙ୍କାପୁରୀ ହୋଇଥିବା ବେଳେ ଭେଡ଼େନ ସ୍ଥିତ ପୁରୁଣା ହାଟପଦା ଅଞ୍ଚଳ ପାଲଟିଛି ଅଯୋଧ୍ୟା ନଗରୀ। ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରି ଅଯୋଧ୍ୟା ମଣ୍ଡପ ଓ ରାବଣ ରାଜଦରବାର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଢୋଲ ନିଶାନରେ ଦୁଲୁକିଲା ମଞ୍ଚ। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ।
ଆମର ଜିରାକୁଲ ଆଶ୍ରମ ପ୍ରଥମରୁ ତ ନବରାତ୍ର ହେଇଛ, ନବରାତ୍ର ଆଉ ରାମଲୀଳା ଚାଲି ଆସିଛନ୍। ଆଜି 21 ବର୍ଷ ହେଲା। ଆଉ ବରଗଡ଼ ଜିରାକୁଲ ଆଶ୍ରମ ଯେଉଁ ଗୁରୁ ମହାରାଜ ଥିଲେ, ଶ୍ରୀ ଶ୍ରୀ 108 ଶ୍ରୀ ହରିଚରଣ ଦାସ ମହାରାଜ ଆସିକି ଆରମ୍ଭ କରିଛନ୍। ଆଉ ଏଠି ଗୋଟେ ହରିଦାସ ବାବା ବୋଲି ଥିଲେ, ସେଠୁ ତାପରେ ଆରମ୍ଭ ହେଇଛ, ନାମ ଏଇ ଭାବରେ ଚାଲିଛି। ତାପରେ କଲିଯୁଗରେ ତ କଲିଯୁଗରେ କେବଳ ନାମ ଆଧାରା, ସୁମରି ସୁମରି ନର ତରହି ପାରା। କଲିଯୁଗରେ କେବଳ ହରିନାମ ସଂକୀର୍ତ୍ତନ।
ସେନାପତି ଅଟେ ମୁଁ ବୀରବାହୁ ଇଲଙ୍କା ଗର୍ଥି। ମୋର ନାଁ ହଉଛେ ସେନାପତି ବୀରବାହୁ। ମୋର କାମଟା ହଉଛେ ବୀରତା। ଆର୍ ଇ ଲଙ୍କା ଗଡ଼ର ଲୋକେ ଔଷଧ ହେଇକରି ମତେ କହେସନ୍ କଟପ୍ପା। ତାଗିନା ତାଗିନା ତେରେ ଘେଟେ ଧା।
ବ୍ରହ୍ମା କୁଲୋଦ୍ଭବಂ ବିସର୍ବା ରକ୍ତ ସମ୍ଭୂତାମ। ସେହି ଦଶଗ୍ରୀବ ଦଶାନନଙ୍କର ଅଟେ ମୁଁ ମହାମନ୍ତ୍ରୀ ସାରଣ ଲଙ୍କା କଟକୀ। ବିଚକ୍ଷଣ ବୁଦ୍ଧି ବଲେ ମନ୍ତ୍ରୀ ପଦେ ପାଇଛି ଆସନ ରାଜ ଦରବାରେ। ଜ୍ଞାତି ବିବଣ୍ଟୟତେ ଚୈବ ଚୋରେଣಂ ଦାନେନ ନମ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନମ। ମମ ମସ୍ତକେ ଭରି ରହିଛି ଅସରନ୍ତି ଜ୍ଞାନର ଭଣ୍ଡାର। ଅଛି ଯୁଦ୍ଧନୀତି ବିଜ୍ଞାନ, ଅଛି ରାଜନୀତି ବିଜ୍ଞାନ, ତା ସହିତ ଯନ୍ତ୍ର ତନ୍ତ୍ର ମନ୍ତ୍ର ସାଧନା।
ବିଶ୍ରବାନନ୍ଦନ, ତ୍ରିସନ୍ଧ୍ୟା ସାଧକ, ତ୍ରିପୁର ବିଜୟୀ ବୀର ଦଶାନନଙ୍କର ମହାମନ୍ତ୍ରୀ ଶୁକ ମୁହିଁ ଏ ଲଙ୍କା କଟକୀ। ବିଚକ୍ଷଣ ବୁଦ୍ଧି ବଲେ ଅଟେ ମହାଯୋଦ୍ଧା, ଧରେ ନାହିଁ ଅସ୍ତ୍ର, ରଚିପାରେ କୁଟିଳ ଷଡ଼ଯନ୍ତ୍ର। ବୁଦ୍ଧି ବଲେ ଶ୍ରେଷ୍ଠ, ଜ୍ଞାନ ବେଲ ଶ୍ରେଷ୍ଠ।
ପଣ୍ଡିତ କୁଳ ଶିରୋମଣି ବିଶ୍ରବାନନ୍ଦନ ତ୍ରିସନ୍ଧ୍ୟା ସାଧକ ବୀର ଦଶାନନଙ୍କର ଜୟ ହେଉ। ସେନାପତି ଅକମ୍ପନ, ଅକମ୍ପନର ନାମ ଶୁଣିଲା ମାତ୍ରକେ ହୃତ୍ପିଣ୍ଡ ହୁଏ କମ୍ପମାନ। ମହାରାଜାଙ୍କର ଆଦେଶ ପାଇଲା ମାତ୍ରକେ ଅଣଚାଶ ବେଗରେ ଅସ୍ତ୍ର ଚାଳନା କରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଲଙ୍କାଧୀଶ୍ୱର ରାବଣ ମୁଇଁ, ଏ ସୁନାର ଲଙ୍କାର ରାଜା। ଆଜ ସ୍ୱର୍ଗନୁ ନେଇକରି ପାତାଳପୁର ତକ ସବେ ମୋର ପାତ ତଳେ ଖଟୁଛନ୍, ପାତ ତଳେ। ଆର୍ ତୁଇ ସାମାନ୍ୟ ଗୁଟେ ଦାନବ, ଯିଏ କି ମାୟା ନଗରୀ ବୋଲି ଗୁଟେ ଛୋଟିଆ ରାଜ୍ୟର ରାଜା, ସେ ଫେର ମୋର ଦିଗ୍ବିଜୟ ଅସ୍ତ୍ରକେ ବାନ୍ଧବା? ଏଡ଼େ ତୋର ଦୁଃସାହସ! ମୟ ଦାନବ, ଇହାଦେ ବି ସମୟ ଅଛି, ଶରଣ ପଶିଯା ଆଉ କ୍ଷମା ମାଗିଲେ ଦେଖବୁ, ଏ ରାବଣ ତତେ କ୍ଷମା କରିନେବା ଆର୍ ତୋର ମାୟା ନଗରୀ ନ ତୁଇ ନିଶ୍ଚିନ୍ତ ହେଇକରି ଥିବୁ। ନହେଲେ।
ପରିଣାମଟା କେତେ ଭୟଙ୍କର ଯେ ପସ୍ତଉଥିବ ସାରା ଜୀବନ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।